ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ସୁହାଗନମାନେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି, କିନ୍ତୁ ଏ ବର୍ଷ କରୋନା ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏ ବର୍ଷ ମେ 22 ଶୁକ୍ରବାର ଦିନ ପଡ଼ୁଛି। ଶୁଭ ମୁହୂର୍ତ୍ତ ହେଉଛି 21 ମଇ, ମାନେ 21 ମେ ରାତି 9:35ରୁ ଅମାବାସ୍ୟା ଆରମ୍ଭ ହୋଇ ମେ 22 11ଟା 8 PM ପର୍ଯ୍ୟନ୍ତ ରହିବ। ତେବେ ଲକଡାଉନରେ ମା ବୃନ୍ଦାବତୀଙ୍କ ପାଖରେ କରନ୍ତୁ ସାବିତ୍ରୀ ବ୍ରତ, କାରଣ ମା ବୃନ୍ଦାବତୀ ବା ତୁଳସୀ ଥିଲେ ଜଣେ ପତିବ୍ରତା ନାରୀ ଓ ବିଷ୍ଣୁଙ୍କର ବଡ଼ ଭକ୍ତ। ଏହି ଲକଡାଉନରେ ପଡ଼ୁଥିବା ସାବିତ୍ରୀ ବ୍ରତ ତ ନିଶ୍ଚିତ ଘରେ ହିଁ କରିବେ। ତେଣୁକରି ମା ବୃନ୍ଦାବତୀଙ୍କ ପାଖରେ ବା ତୁଳସୀ ଚଉରା ମୂଳେ କଲେ ଆପଣଙ୍କୁ ମିଳିବ ମା ବୃନ୍ଦାବତୀ, ମା ସାବିତ୍ରୀ ସହିତ ଲକ୍ଷ୍ମୀ ନାରାୟଣ ଓ 33 କୋଟି ଦେବଦେବୀଙ୍କର ଆଶୀର୍ବାଦ। କାରଣ ମା ବୃନ୍ଦାବତୀଙ୍କ ମୂଳରେ 33 କୋଟି ଦେବଦେବୀ ବିଷ୍ଣୁଙ୍କ ସହିତ ବାସ କରିଥାନ୍ତି। ସ୍ୱୟଂ ବିଷ୍ଣୁ ମା ବୃନ୍ଦାବତୀଙ୍କ ପତିବ୍ରତା ପାଖରେ ହାର ମାନିଥିଲେ। ତେଣୁ ଭଗବାନ ବିଷ୍ଣୁ ମା ବୃନ୍ଦାବତୀଙ୍କୁ ଛଳ କରି ତାଙ୍କ ସ୍ୱାମୀ ରାକ୍ଷସ ଜଳନ୍ଧରକୁ ମାରିଥିଲେ ଓ ଚିରଦିନ ପାଇଁ ଯୁଗେ ଯୁଗେ ମା ବୃନ୍ଦାବତୀଙ୍କ ପାଖରେ ଋଣୀ ହୋଇ ରହିଯାଇଥିଲେ ଓ ମା ବୃନ୍ଦାବତୀକୁ ଆଶୀର୍ବାଦ କରିଥିଲେ ଓ ବର ଦେଇଥିଲେ କି ଯେ ପର୍ଯ୍ୟନ୍ତ ମା ବୃନ୍ଦାବତୀଙ୍କ ପତ୍ର ବା ତୁଳସୀ ପତ୍ର ବିଷ୍ଣୁଙ୍କ ପାଖରେ ଚଢ଼ା ନଯିବ, ସେ ପର୍ଯ୍ୟନ୍ତ ତାଙ୍କ ପୂଜା ସମ୍ପୂର୍ଣ୍ଣ ହେବନି। ତେବେ ସାବିତ୍ରୀ ବ୍ରତରେ ଯଦି ମା ବୃନ୍ଦାବତୀଙ୍କ ପାଖରେ କରିବେ, ନିଶ୍ଚିତ ଆପଣଙ୍କୁ ଆଶୀର୍ବାଦ ମିଳିବ ମା ବୃନ୍ଦାବତୀଙ୍କର, ଭଗବାନ ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର, ତା ସହିତ ମା ସାବିତ୍ରୀଙ୍କର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଅଛି, ସାବିତ୍ରୀ ବ୍ରତ ଦିନ ବରଡାଳ ଆଣନ୍ତୁନି। ବରଡାଳ ଆଗ ଦିନରୁ ଆଣିକି ହିଁ ଘରେ ରଖନ୍ତୁ, କାରଣ ସାବିତ୍ରୀ ବ୍ରତ ଦିନ ବର ଗଛରେ ବା ବର ଡାଳରେ ମା ସାବିତ୍ରୀ ଓ ସତ୍ୟବାନ ବାସ କରିଥାନ୍ତି। ତେଣୁ ସେଦିନ ବରଗଛ ବା ପତ୍ର ଡାଳ ତୋଳିବା ବି କଥା ନୁହଁ, ତା ଉପାଡ଼ିବା ବି କଥା ନୁହଁ କି ଡାଳ ଭାଙ୍ଗିବା ମଧ୍ୟ କଥା ନୁହଁ। ତେବେ ସାବିତ୍ରୀ ବ୍ରତ ମା ସତୀ ସାବିତ୍ରୀ ଓ ସତ୍ୟବାନଙ୍କ ଉପରେ ଆଧାରିତ। ମା ସାବିତ୍ରୀ କେବଳ ବଣର ଫଳ ଖାଇ ଉପବାସ ରହି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମରଣ ମୁଖରୁ ମଧ୍ୟ ଘୁରାଇ ଆଣିଥିଲେ। ତେଣୁ କରି ଏହି ବ୍ରତ ଦିନଟି ବିବାହିତ ନାରୀମାନେ ତାଙ୍କ ସ୍ୱାମୀଙ୍କର ଆୟୁ ବୃଦ୍ଧି ଓ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ବ୍ରତଟି କରିଥାନ୍ତି। ତେଣୁ ମାନ୍ୟତା ଅନୁଯାୟୀ ସାବିତ୍ରୀ ବ୍ରତ ଦିନ କେବଳ ଫଳ ହିଁ ଖାଇ ବ୍ରତଟି କଟେଇବା କଥା, ଫଳ ହିଁ ଖାଇବା କଥା, ରନ୍ଧା ଖାଦ୍ୟ ଖାଇବା କଥା ନୁହଁ। ଆଉ ଗୋଟେ କଥା ଅଛି, ଯଦି ଆପଣଙ୍କର ବ୍ରତ ଦିନରେ ବା ଆଗରୁ କିଛି ଦିନ ଆଗରୁ ମାନେ ପିରିୟଡ଼ ହେଇଛି ଆଉ 7 ଦିନ ହେଇନି, ତ ତଥାପି ମଧ୍ୟ ଆପଣ କରିପାରିବେ। କିନ୍ତୁ ଆପଣଙ୍କ ଘରେ କୌଣସି ସ୍ତ୍ରୀ ଲୋକ ଯିଏ ଥିବେ ସୁହାଗନ ବା ନିଜ ସ୍ୱାମୀଙ୍କ ଦ୍ୱାରା ମଧ୍ୟ ଏହି ପୂଜାଟି କରେଇକି ବ୍ରତଟି କରେଇକି ତାକୁ ରଖିନେଇଥିବେ। ଆଉ ଆପଣଙ୍କର 7 ଦିନ ପରେ ଶୌଚ ହୋଇସାରିଲା ପରେ ତାକୁ ନୂଆ ଯେଉଁ ପୂଜା ହେଇଥିବ ତାକୁ ପିନ୍ଧିପାରିବେ। ଆଉ ଗୋଟେ କଥା ହେଉଛି, ପ୍ରାୟତଃ ସମସ୍ତଙ୍କୁ ଜଣାଥିବ, ତଥାପି ମୁଁ କହିଦେଉଛି, ପୂଜା ବା ବ୍ରତ ଦିନ, ସାବିତ୍ରୀ ବ୍ରତ ଦିନ ଯାହା ବି ପୂଜା କରୁଛନ୍ତି, ସିନ୍ଦୁର, ଅଳତା, ଚୁଡ଼ି, ତ ସେଦିନ ତାକୁ ନିଶ୍ଚିତ ପିନ୍ଧି ନିଅନ୍ତୁ। ସିନ୍ଦୁରକୁ ସିନ୍ଥିରେ ତ ସିନ୍ଦୁର ପିନ୍ଧିଥିବେ ନିଶ୍ଚିତ, ତା ଉପରେ ନିଶ୍ଚୟ ଲଗାଇ ନିଅନ୍ତୁ, ଅଳତାକୁ ମଧ୍ୟ ଉପରେ ଲଗାଇ ନିଅନ୍ତୁ। କିନ୍ତୁ ଯାହା ବି ପୂଜା କରିଥିବେ ତାକୁ ସେଦିନ ପିନ୍ଧି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ଉପଲକ୍ଷେ ମୋ ଚ୍ୟାନେଲରେ ଆହୁରି ବି ଭିଡ଼ିଓ ଅଛି, ତଳେ ଲିଙ୍କ୍ ଦେଇଦେବି, ଯଦି ଚାହିଁବେ ଦେଖିପାରନ୍ତି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।